ମୋ କୋଠରୀ ହାତୀ, ମୋ କଜଳ ପାତି, ମୋ ଇଲିଶି କାତି, ମୋ ନାଲିଆ ବତି।
ଏ ଚୁକୁଡ଼ିକା ଝାଡ଼ା ବାନ୍ତିଆ ବାହାରି ବସ, ଅଧା ଚୁକୁଡ଼ିକା କଞ୍ଚା ରହିଯା। ବାହାରି ବସ, ତୋ ଉପରେ ଆଘାତ ଟ୍ରକ ଚଢିବନି, କଞ୍ଚା ଚୁକୁଡ଼ିକା ମୁଁ ରାଣ୍ଡ ହେଇବି।
ରାଣ୍ଡ ହେଇଗଲା ପରେ କିସ କରିବ?
ପିଣ୍ଡା ଅଣ୍ଡାଳିବି।
ଭାଉଜ, ତମେ କିସ ପାଇଁ?
ଇସ୍, ତମେ ଯେତେବେଳେ ମତେ ଭାଉଜ ବୋଲି ଡାକି ଦଉଛ ନା, ମତେ ଯେମିତି ଲାଗୁଛି ଟୁଙ୍ଗୁରୁ ଭୋଳ ମତେ ଭାଉଜ ବୋଲି ଡାକୁଛି।
ହଁ।
କହୁଛି, ଭାଉଜ ଆସ, ଗୋଲାପ ନିଅ, ମୋ ଅଟୋରେ ଥରୁଟିଏ ପାଇଁ ବସ।
ନା ଭାଉଜ, ମୁଁ ତମ ଟୁଙ୍ଗୁରୁ ନୁହଁ, ମୁଁ ହଉଛି ବାଙ୍ଗୁରୁ।
ତମେ ଯିଏ ବି ହୁଅ ନା କାହିଁକି, ମୋର ଭାରି ଖାସ୍ ଲୋକ। ବିଶ୍ୱାସ କର, ତମକୁ ଦେଖିଲା ପରେ ନା ମୋର କଣ କଣ ହେଇଯାଉଛି, ତମେ ସେଟା ବୁଝିପାରିବନି। ଭାରି ସ୍ନେହ କାଙ୍ଗାଳିଟା।
ମୁଁ ଜାଣିପାରୁଛି, ତମ ବେଶଭୂଷାରୁ ଜାଣିପାରୁଛି ତମେ କେତେ କାଙ୍ଗାଳିଆ ଅବସ୍ଥାରେ ଅଛ।
ହେଲେ ଭାରି ଦୁଃଖ ହଉଛି।
ସବୁବେଳେ ଉପାସିଆ ରହିଲ ଆଉ।
ହେଲେ ଭାରି ଦୁଃଖ, ସେ ଦୁଃଖ କେହି ବୁଝୁନାହାନ୍ତି। ଭାଉଜ ଦୁଃଖ କିଏ ବୁଝିବ କହିଲ? ନିଜର ସିନା ଦିଅର ଥିଲେ ସେ ବୁଝିଥାନ୍ତି, ହେଲେ ଅଛି ନା ମୋର ଦିଅର ନାହିଁ। ଯେବେଠାରୁ ମୁଁ ତମକୁ ଦେଖିଛି ନା, ମୋ ଦିଅର ବୋଲି ଭାବି ନେଇଛି। ଭଗବାନ ପୁରା ଏମିତି ତିଆରି କରିଛନ୍ତି, ଯାହାର ଦିଅର ନାହିଁ ସେ ଭାଉଜ କେତେ ଛଟପଟ ହଉଥିବ, ସେ କଥା ବୁଝିପାରିବନି।
ହଁ ହଁ ହଁ
ଭାରି ସ୍ନେହ କାଙ୍ଗାଳିଟା।
ମୁଁ ଜାଣିଛି ବା ତମ
ସ୍ନେହ ଦେବାରେ ମୁଁ କେବେ ବି ଅବହେଳା କରିବିନି।
ଆଚ୍ଛା, ତମେ ଏତେ ସ୍ନେହ କାଙ୍ଗାଳି କିସ ଲାଗି? ତମେ ଯୋଉ କାଙ୍ଗାଳି, ତମର କଣ ବଙ୍ଗାଳୀ?
ସେ କଥା ତମେ ବୁଝିପାରିବନି।
ଆଉ ଏତେ କାଙ୍ଗାଳି କିସ ଲାଗି, ମୁଁ ଜାଣିପାରୁନି।
ମୋର ବା ନିଜର ଦିଅର ନାହିଁ।
ହଁ ହଁ ହଁ।
ତମକୁ ଦେଖିଲା ପରେ ନା ମୁଁ ନିଜର ଦିଅର ବୋଲି ଭାବି
ଆଉ ଇଏ ଯେମିତି ବ୍ୟସ୍ତ ହଉଛି, ଯେମିତି ଆ ବିପିଏଲ କାର୍ଡ କିଏ ଛଡ଼େଇ ବିକଳ ଦେଖିଲ। ଆ ସରକାର ତରଫରୁ ଗୋଟେ ଯୋଜନା କରିବେ, ଦିଅର ଯୋଜନା। ଏ ଭାରି ହଇରାଣ ହଉଛନ୍ତି ଭାଉଜ ଗୁଡାକ। ନା, ନା, ନା ନା, ଖରାପ ଭାବୁନି, ମୁଁ ଖାଲି ଦେଖୁଛି ତମେ।
ଖରାପ ଭାବୁଛ କି? ଭାଉଜ।
ତାକୁ ଦିଅ ବେ ପଖାଳ ପାଣି ଗଣ୍ଡେ କି।